ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ହିନ୍ଦୁତ୍ୱର ରହିଛି ଗୋତ୍ର। ତେବେ ଏହି ଗୋତ୍ର ସାଧାରଣତଃ ବାହାଘର, ପୂଜା, ମାଙ୍ଗଳିକ କାର୍ଯ୍ୟରେ କୁହାଯାଏ। ତେବେ କ'ଣ ଏହି ଗୋତ୍ର? କାହିଁକି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଉଚ୍ଚାରଣ ହୁଏ? କ'ଣ ପାଇଁ ଗୋତ୍ର ଦେଖାଯାଏ ବିବାହ ବନ୍ଧନରେ? ଏବେ ଚାଲନ୍ତୁ ଏ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣନ୍ତୁ ଗୋତ୍ରରେ ଗୋ ଅର୍ଥ କ'ଣ ଓ ତ୍ର ମାନେ କ'ଣ। ଗୋ ଅର୍ଥ ହେଉଛି ଇନ୍ଦ୍ର ଓ ତ୍ରର ଅର୍ଥ ରକ୍ଷା କରିବା। ଅର୍ଥାତ୍ ଯଦି ବାକ୍ୟକୁ ପୁରା ଭଲ ଭାବେ ଦେଖିବା, ତେବେ ଏହାର ଅର୍ଥ ହେଉଛି ଆମ ଜୀବନରେ ଆସୁଥିବା ଘାତ ପ୍ରତିଘାତକୁ ଇନ୍ଦ୍ର ଦେବତା ରକ୍ଷା କରିବେ। ତେବେ ଗୋତ୍ର ହେଉଛି ଏକ ସମୂହ। ହିନ୍ଦୁ ଧର୍ମରେ ଗୋତ୍ର ଅର୍ଥ ହେଉଛି ବଂଶ। ଏହି ଶବ୍ଦଟି ଏକ ପୁରୁଷ, ପିତୃପୁରୁଷ କିମ୍ବା ପୂର୍ବଜ ପୁରୁଷରୁ ଆସିଥିବା ଲୋକମାନଙ୍କ ପାଇଁ ବ୍ୟବହୃତ ହୁଏ। ଗୋତ୍ର ପ୍ରାଚୀନ ମାନବ ସମାଜର ରୀତିନୀତି ଏବଂ ପରମ୍ପରାର ଏକ ଅଂଶ। ଜଣେ ବ୍ୟକ୍ତି କେଉଁ ପିତୃପୁରୁଷଙ୍କଠାରୁ ଆସିଛି, ତାହା କହିଥାଏ ଗୋତ୍ର। ବ୍ରାହ୍ମଣମାନଙ୍କର ସାତଟି ବଂଶ ସହିତ ଜଡ଼ିତ, ଯାହାର ଉତ୍ପତ୍ତି ସାତ ଜଣ ସାଧୁଙ୍କଠାରୁ ବୋଲି ବିଶ୍ୱାସ କରାଯାଏ। ଏହି ସାତ ଜଣ ସାଧୁ ହେଉଛନ୍ତି ଅତ୍ରି, ଭରଦ୍ୱାଜ, ଭୃଗୁ, ଗୌତମ, କଶ୍ୟପ, ବଶିଷ୍ଠ ଏବଂ ବିଶ୍ୱାମିତ୍ର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଗୋଟିଏ ପୁଅ ଏବଂ ଝିଅର ସମାନ ଗୋତ୍ର ଥାଏ, ଏହାର ଅର୍ଥ ହେଉଛି ସେମାନେ ସମାନ ପୂର୍ବଜ ଥିଲେ। ଏପରି ପରିସ୍ଥିତିରେ ଉଭୟ ଭାଇ ଏବଂ ଭଉଣୀ ଭାବରେ ବିବେଚନା କରାଯାଏ। ଆଉ ଥରେ, ତେବେ ଯେଉଁମାନଙ୍କୁ ନିଜର ଗୋତ୍ର ଜଣାନଥାଏ, ସେମାନଙ୍କୁ କଶ୍ୟପ ଗୋତ୍ର ଭାବେ ବିବେଚନା କରାଯାଏ। ତେବେ ହିନ୍ଦୁ ଧର୍ମ ଅନୁସାରେ ସମାନ ଗୋତ୍ରରେ ବିବାହ ନିଷେଧ କରାଯାଇଛି। କାରଣ ସମାନ ଗୋତ୍ରରେ ବିବାହ ଏଥିପାଇଁ ନିଷେଧ, ସେମାନେ ଉଭୟ ବର ଓ କନ୍ୟା ପୂର୍ବଜ ଜନ୍ମରେ ଭାଇ ଭଉଣୀ ସମ୍ପର୍କରେ ଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।